ସକାଳଠାରୁ ଲାଗି ରହିଛି ଝିପିଝିପି ବର୍ଷା। ଧାନ ଜମିରେ ପାଣି ଜମି ରହିଛି। ରାୟଗଡ଼ା ଜିଲ୍ଲା ଗୁଣପୁରରେ ଗତ 2 ଦିନ ଧରି ଲଘୁଚାପ ଜନିତ ବର୍ଷା ଲାଗି ରହିଛି। ସକାଳଠାରୁ ଝିପିଝିପି ବର୍ଷା ଲାଗି ରହିଛି। ଫଳରେ ପଦ୍ମପୁରରେ ଧାନ ଜମିରେ ପାଣି ଜମି ରହିଛି। ଗୁଣପୁରଠାରେ ବଂଶଧାରା ନଦୀର ଜଳସ୍ତର 3ଟା ସମୟରେ 81.80 ମିଟର ଦେଇ ପାଣି ପ୍ରବାହିତ ହେଉଛି। ଧୀରେ ଧୀରେ ବଂଶଧାରା ନଦୀରେ ପାଣି ବଢ଼ୁଥିବା ଜଣାପଡ଼ିଛି। ଗୁଣପୁରରେ ବଂଶଧାରା ସତର୍କ ସଂକେତ 83 ମିଟର ହୋଇଥିବା ବେଳେ ବିପଦ ସଂକେତ 84 ମିଟର ରହିଛି। ପଦ୍ମପୁରରୁ ନଚିକେତା ସାହୁଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।